ଦୀପାବଳି ପରେ ଚିନ୍ତା ବଢ଼ାଇଛି ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି। ସକାଳୁ ସକାଳୁ ଦେଶର ରାଜଧାନୀର ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁ ଛାଇ ହୋଇ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମୁତାବକ ଶୁକ୍ରବାର ସକାଳେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ମାନ 400 ନିକଟତର ହୋଇଛି। ଗୁରୁବାର ଦୀପାବଳି ପାଳନ ପରେ ବିଭିନ୍ନ ସ୍ଥାନରେ AQI ଖରାପ ଶ୍ରେଣୀରୁ ଅତି ଖରାପ ଶ୍ରେଣୀକୁ ଯାଇଥିବା ବେଳେ ଏହାକୁ ନେଇ ପରିବେଶବିତ୍ଙ୍କର ଚିନ୍ତା ବଢୁଛି। ଦିଲ୍ଲୀରେ 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ରହୁଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଗତ ଏକ ମାସ ଭିତରେ 47 କୋଟି ଟଙ୍କା ଜରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000 ଚାଲାଣ କାଟିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ ସେଥିପ୍ରତି ନଜର ରଖାଯାଉଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବା ବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ରହୁଛି। ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋରଦାର କରାଯାଉଛି। ଦେଶର ରାଜଧାନୀ ଦିଲ୍ଲୀ ଯେଉଁଠି ସ୍ଥିତି ସାଂଘାତିକ ହୋଇସାରିଛି ଏବଂ ବାୟୁର ମାନ ଖରାପରୁ ଅତି ଖରାପ ଶ୍ରେଣୀକୁ ଚାଲିଯାଇଛି। ଦୀପାବଳି ପରେ ସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ପରିବେଶବିତ୍ମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି, ଚିନ୍ତା ଜାହିର କରୁଛନ୍ତି। ଦିଲ୍ଲୀକୁ କାଳ ହୋଇଛି ଦୀପାବଳି। ଦୀପାବଳି ପରେ ଚିନ୍ତା ବଢ଼ାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ଥିତି। ବାୟୁର ମାନ ଯାହାକି ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଛି, ବିଷାକ୍ତ ବାୟୁରେ ଛାଇ ହୋଇ ରହିଛି ଦିଲ୍ଲୀର ବିଭିନ୍ନ ସ୍ଥାନ। ଏପରିକି ଲୋକ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଦେଶର ଅଧିକାଂଶ ସ୍ଥାନରେ ପ୍ରଦୂଷଣର ସମସ୍ୟା ଉତ୍କଟ ରୂପ ଧାରଣ କରିଛି ଦୀପାବଳି ପରେ। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଇଏ ସବୁ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟାବସ୍ଥା ଲୋକଙ୍କର ବିଗୁଡୁଛି। ଯେଉଁମାନେ ଶ୍ୱାସଜନିତ ସମସ୍ୟାରେ ଜର୍ଜରିତ ଅଛନ୍ତି ସେମାନଙ୍କ କଥା ନ କହିବା ଭଲ, କାରଣ ଦୀପାବଳି ପରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ ମାତ୍ରାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୟସ୍କ ତାଙ୍କ ସହିତ ଶିଶୁମାନେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ଛୋଟ କୋମଳମତୀ ଶିଶୁ ରହୁଛନ୍ତି, ସେମାନଙ୍କ ସିଚୁଏସନ ବହୁତ ହି କ୍ରିଟିକାଲ ରହୁଛି। ଇଣ୍ଡିଆ ଗେଟ୍ ସମେତ ଅନେକ ସ୍ଥାନରେ AQI 400 ନିକଟତର ହୋଇସାରିଛି। ଅର୍ଥାତ୍ ଆପଣ ଭାବନ୍ତୁ କି ବର୍ତ୍ତମାନ ସମୟରେ କେତେ ମାତ୍ରାରେ ପ୍ରଦୂଷଣ ମାତ୍ରା ବଢ଼ି ସାରିଛି, କାରଣ AQI 400 ପାର କରିସାରୁଛି। ଖରାପରୁ ଅତି ଖରାପ ଶ୍ରେଣୀକୁ ଚାଲିଯାଇଛି ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି। ଖରାପରୁ ଅତି ଖରାପ ସ୍ତରକୁ ଚାଲିଯାଇଛି। 8ଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍କୁ ଚାଲି ଆସିଛି। ରେଡ୍ ଜୋନ୍ରେ ରହୁଛି ଏ ଅଞ୍ଚଳ, ଯେତେବେଳେ ଗତ ଏକ ମାସ ଭିତରେ 47 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି, ନିୟମ ଭାଙ୍ଗିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଉଛି। ଦିଲ୍ଲୀକୁ ଦୀପାବଳି କାଳ ସାଜିଛି। ଡ୍ରୋନ୍ ମ୍ୟାପିଂ ଜରିଆରେ ବାୟୁ ପ୍ରଦୂଷଣର ହଟସ୍ପଟକୁ ଚିହ୍ନଟ କରାଯାଉଛି, ଅର୍ଥାତ୍ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁ କେଉଁ ଅଞ୍ଚଳ ହଟସ୍ପଟ ରହିଛି, ବାୟୁ ପ୍ରଦୂଷଣର ହଟସ୍ପଟ ସେ ଅଞ୍ଚଳକୁ ଚିହ୍ନଟ କରାଯାଉଛି। ଡ୍ରୋନ୍ ମ୍ୟାପିଂ ଜରିଆରେ ଇଏ ସବୁ ଉପରେ ନଜର ରଖାଯାଇଛି।